ତିତଲି ପ୍ରଭାବରେ ନୀଳଗିରି ସହରର ଅବସ୍ଥା ମଧ୍ୟ ବେହାଲ ହୋଇଯାଇଛି। ଗତକାଲିଠୁ ଲଗାଣ ବର୍ଷା ଯୋଗୁଁ ନୀଳଗିରି ଏନ୍ଏସିର 13ଟି ୱାର୍ଡରେ ବର୍ଷା ପାଣି ମଧ୍ୟ ଜମି ରହିଛି। 2 ନମ୍ବର ୱାର୍ଡରେ ଘାଟାସାହି ଏବଂ 3 ନମ୍ବର ୱାର୍ଡର ମାନବନ୍ଧ ଏବଂ 4 ନମ୍ବର ୱାର୍ଡର ମିରିଗିଣି ଏବଂ 5 ନମ୍ବର ୱାର୍ଡ ସାହିର ବିରିସାହି ଏବଂ 7 ନମ୍ବର ୱାର୍ଡର ବାଲିଗୋହରି ସାହି ଭଳି ଅନେକ ସାହିରେ ପାଣି ପଶିଯାଇଛି। ଫଳରେ ଲୋକେ ଘରୁ ବାହାରି ପାରୁନାହାନ୍ତି। ଜଳ ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ପାଣି ଜମି ରହିଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଜନସାଧାରଣ।
10-20 ମଣିଷ ଲାଗିବେ, ଏକାଥରେ ତାଡ଼ିକି ସଫା କରି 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 ସୁବିଧା
ଅନ୍ୟପଟେ ତିତଲିର ପ୍ରଭାବ ମଧ୍ୟ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ ପଡ଼ିଛି ଏବଂ ପାଖାପାଖି 4ରୁ 5ଟି ଗାଁ ମଧ୍ୟ ସିଧାସଳଖ ପ୍ରଭାବିତ ହେଇଛି ଏବଂ କାହା ଘରେ ମଧ୍ୟ ପାଣି ପଶିଯାଇଛି ଏବଂ ରାସ୍ତାରେ ମଧ୍ୟ ପାଖାପାଖି 2-3 ଫୁଟ ଉଚ୍ଚରେ ପାଣି ରହିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଲୋକମାନଙ୍କ ଘରେ ମଧ୍ୟ ଜଳବନ୍ଦୀ ହୋଇ ରହିଛନ୍ତି, ଯାହାଫଳରେ କହିପାରିବା ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ସାଧାରଣ ଲୋକ ମଧ୍ୟ ଚାହିଁଛନ୍ତି। ଏବଂ ଅନ୍ୟପଟେ ମଧ୍ୟ ଲଗାଣ ବର୍ଷା ଏବେ ବି ଜାରି ରହିଛି। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ ମଧ୍ୟ ଆକଳନ କରୁଛି ଆହୁରି ମଧ୍ୟ ପାଖାପାଖି 10ରୁ 12 ଘଣ୍ଟା ଯାଏ ବର୍ଷା ରହିବ। ତେଣୁ ସାଧାରଣ ଲୋକେ ଭୟଭୀତ ହେଉଛନ୍ତି, ଆତଙ୍କିତ ହେଉଛନ୍ତି ଏଭଳି ବର୍ଷାର ପ୍ରକୋପ ଦେଖି। ଏବଂ ଯାହା ବର୍ତ୍ତମାନ ଖବର ଆସୁଛି, ନୀଳଗିରି ଅଞ୍ଚଳ ମଧ୍ୟ ବିଭିନ୍ନ ରାସ୍ତାରେ ପାଣି ଜମି ରହିଛି, ଘରଦ୍ୱାର ମଧ୍ୟ ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି, ହଇରାଣ ହରକତ ମଧ୍ୟ ଲୋକ ହେଉଛନ୍ତି। ବନ୍ୟା ଜଳର ବେଗ ଏତେ ହୋଇଯାଇଛି, ରାସ୍ତାଘାଟକୁ ଧୋଇ ନେବା ସହ ବଡ଼ ବଡ଼ ଜେସିବି ଏବଂ ଟ୍ରକ୍ ମଧ୍ୟ ଭସାଇ ନେଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ପାତ୍ରପୁର ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମରେ ଚାଲିଥିବା ଏକ ପୋଲ କାମରେ ବ୍ୟବହାର ହେଉଥିବା ଟ୍ରକ୍ ଓ ଜେସିବିକୁ ବନ୍ୟା ଜଳ ଭସାଇ ନେଇଛି। ଆପଣ ଦେଖୁଛନ୍ତି କିଭଳି ନଦୀର ପ୍ରଖର ସ୍ରୋତରେ ଜେସିବି ଓ ଟ୍ରକ୍ କାଗଜ ଡଙ୍ଗା ଭଳି ଭାସି ଭାସି ଯାଉଛି।
ପିଟି ଦେବା ଅଛନ୍ ଯେ
ପାଣିର ସ୍ରୋତ ଯେଉଁ ଆଡ଼କୁ ବହୁଛି ସେହି ଆଡ଼କୁ ଭାସି ଭାସି ଯାଉଛି ସେହି ବଡ଼ ବଡ଼ ଗାଡ଼ି। ଏଭଳି ସ୍ଥିତିରେ ନଦୀରେ ଭାସୁଥିବା ବନ୍ୟା ଜଳର ସ୍ରୋତ ଏତେ ପ୍ରଖର ଯେ ତା ମଧ୍ୟ ସହଜରେ ଆପଣ ଅନୁମାନ କରିଯାଇପାରିବେ। ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ବନ୍ୟାର ପ୍ରକୋପ ବା ଜଳର ପ୍ରକୋପ ଏତେ ତୀବ୍ର ରହିଛି ଯେ ଯେଉଁଭଳି ଭାବରେ ରାସ୍ତାରେ କାମ କରୁଥିବା ଟ୍ରକ୍ ଏବଂ ଜେସିବି ମସିନ୍ ମଧ୍ୟ ପାଖାପାଖି 500 ମିଟର ଦୂରକୁ ମଧ୍ୟ ଭାସି ଭାସି ପଳାଇ ଯାଇଥିଲା।
ଆମରଟା ନାଇଁ ସେ ଭଳିଆ ଲାଗୁଛି, ଆମର ଗାଡ଼ି ନାଇଁ ସେ ଭଳିଆ ଲାଗୁଛି।
ଏବଂ ଏଇଠୁ ଆକଳନ କରାଯାଇପାରୁଛି ଯେ କିଭଳି ଭାବରେ ଜଳର ତୀବ୍ରତା ରହିଛି, ବନ୍ୟା ଜଳର ପ୍ରଖର କେତେ ରହିଛି ଏବଂ ଯାହାଫଳରେ ରାସ୍ତା କାମ କରୁଥିବା ଜେସିବି ଟ୍ରକ୍ ମଧ୍ୟ ଭାସି ଯାଇଛି, ଯାହା ମଧ୍ୟ କ୍ୟାମେରାରେ କଏଦ ହୋଇଛି।
ପିଟି ଦେବା ଅଛନ୍ ଯେ।